କ'ଣ ଆପଣଙ୍କର ବୃଷ ରାଶି ଅଟେ କି? ଯଦି ହଁ, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ନିଜ ପାଇଁ ଆପଣ ମାତ୍ର 10 ମିନିଟ୍ ସମୟ ଦିଅନ୍ତୁ ଆଉ ଆପଣ ନିଜର ଭବିଷ୍ୟତ ସମ୍ପର୍କରେ ଜାଣନ୍ତୁ। ବର୍ତ୍ତମାନ ଚାଲିଅଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବୃଷ ରାଶିର ବ୍ୟକ୍ତିତ୍ୱ ଜୀବନରେ ଅନେକ ସାରା ପରିବର୍ତ୍ତନ ଗୁଡ଼ିକ ସବୁ ଆସିବା ପାଇଁ ଯାଉଅଛି। କାହିଁକି ନା କେତେ ଗୋଟି ସବୁ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। 13 ଜୁଲାଇକୁ ଶନିଦେବଙ୍କର ବକ୍ରି ଗମନ ହେବା ପାଇଁ ଯାଉଅଛି ବା ଉଲଟା ଚଳନ ହେବା ପାଇଁ ଯାଉଅଛି। 15 ଜୁଲାଇ ଠାରୁ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତ କିଛି ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଆଉ ସମସ୍ୟା ଗୁଡ଼ିକର ସମାପ୍ତି ହେବା ପାଇଁ ଯାଉଅଛି। ଆପଣଙ୍କ ଉପରେ ମହାଦେବଙ୍କର କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଆପଣଙ୍କ ରାଶିର ଅଧିପତି ଶୁକ୍ର, ସେ ତାଙ୍କର ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିରେ ମାଲବ୍ୟ ରାଜଯୋଗ ନିର୍ମାଣ କରୁଛନ୍ତି। ଶନି ବକ୍ରି ହେଉଛନ୍ତି ଆଉ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ କିଛିଟା ବଡ଼ ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ ଆଉ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଯେ ଏହି ଶ୍ରାବଣ ମାସ ଠାରୁ ଆପଣମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଆଉ ଆପଣ ମହାଦେବଙ୍କୁ ବିଶ୍ୱାସ କରୁଥାନ୍ତି, ଭକ୍ତି କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିପାରିବେ ଆଉ ଆପଣ କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଆପଣ ଯେତେ ପାରିବେ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିଲେ, ତେଣୁ ସେଥିପାଇଁ ଆପଣଙ୍କର ଟିକିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା। ଯେତିକି ଟଙ୍କା ଆପଣ ଇନକମ୍ କରୁଥିଲେ, ତାହା ଆପଣଙ୍କର ସବୁ ଖର୍ଚ୍ଚ ହୋଇଯାଉଥିଲା ଆଉ ଆପଣଙ୍କର କେତେ ଗୁଡ଼ିଏ କାର୍ଯ୍ୟ ସବୁ ଅଟକି ଯାଇଥିଲା। ଏହା ସହିତ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଜମାରୁ ବି ସଫଳତା ମିଳିପାରୁନଥିଲା। ଧନଜନିତ ସମସ୍ୟା ଗୁଡ଼ିକ ଦେଖାଦେଉଥିଲା, କରଜଜନିତ ସମସ୍ୟା ଗୁଡ଼ିକ ଦେଖାଦେଉଥିଲା, କରଜର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଘର ଆଉ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ସବୁ ଦେଖାଦେଉଥିଲା। ଅଯଥା ଖର୍ଚ୍ଚ ସବୁ ଆପଣଙ୍କର ହୋଇଯାଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଚାକିରିଟିଏ ଆପଣଙ୍କୁ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତାଗ୍ରସ୍ତ ଥିଲେ। ବିଜନେସରେ ବା ବେପାର ବାଣିଜ୍ୟରେ ଆପଣଙ୍କର କ୍ଷତି ହେଉଥିଲା। ଲଭ୍ ଲାଇଫ୍ ବା ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା। ତେବେ ଏହିଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସ ଠାରୁ ମହାଦେବଙ୍କ କୃପାରୁ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣଙ୍କ ରାଶିର ସ୍ୱାମୀ ବା ଅଧିପତି ଯିଏ ରହିଲେ ଶୁକ୍ର, ସମସ୍ତ ଭୌତିକ ସୁଖର କାରକ ଗ୍ରହ, ସେ ଆପଣଙ୍କ ରାଶିରେ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ତେଣୁ ନିଶ୍ଚୟ ରୂପରେ ଏହି ଶ୍ରାବଣ ମାସ ଠାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ତ ପ୍ରାପ୍ତି ହେବ। ପ୍ରଥମେ ଯଦି ଆପଣଙ୍କର ହେଲ୍ଥଗତ କିଛି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର କିଛି ବି ସମସ୍ୟା ରହିଥିଲା, ତାହା ସବୁ କିଛି ଆପଣଙ୍କର ନିଶ୍ଚୟ ରୂପରେ ଦୂର ହୋଇଯିବ। ଏହି ମାସରେ ଆପଣ ନିଶ୍ଚୟ ରୂପରେ ଦେଖିବେ, ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯଦି ଆପଣଙ୍କର ଡାଇବେଟିସ୍କୁ ନେଇକରି କିଛି ବି ସମସ୍ୟା ଲାଗି ରହିଥିଲା, ବ୍ଲଡ଼ ପ୍ରେସର ଭଳି ସମସ୍ୟା ଦେଖାଦେଉଥିଲା, ତାହା ନିଶ୍ଚୟ ରୂପରେ ଆପଣଙ୍କର ଦୂର ହୋଇଯିବ। ଆପଣ ଆଜିଠାରୁ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ଆଦି କରିବା ଆରମ୍ଭ କରିନିଅନ୍ତୁ ଯଦି ନ କରୁଛନ୍ତି। ଆଉ ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ହେଲ୍ଥରେ ଆପଣଙ୍କର ଉନ୍ନତି ଦେଖିବା ପାଇଁ ମିଳିବ। ଏହି ଶ୍ରାବଣ ମାସରେ ଆପଣ ଜମି, ଭୂମି, ନୂତନ ଗୃହ କିମ୍ବା ଗୃହ ଇତ୍ୟାଦି ଆପଣ ସବୁ ନିର୍ମାଣ କରିପାରନ୍ତି କିମ୍ବା କିଣିବା ପାଇଁ ଆପଣଙ୍କର ମନରେ ଇଚ୍ଛା ବଳେଇ ପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କନଫିଡେନ୍ସ ବଢ଼ିବ। ଶୁକ୍ର ଆପଣଙ୍କର ଏଠାରେ ବସି ସପ୍ତମ ଭାବକୁ ସେ ଦେଖୁଛନ୍ତି। ଆପଣଙ୍କର କୁଣ୍ଡଳୀରେ ସପ୍ତମ ଭାବଟି ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ, ବୈବାହିକ ଜୀବନର ଭାବ ମଧ୍ୟ ହୋଇଥାଏ।
ବେପାର ବାଣିଜ୍ୟରେ ଉନ୍ନତି ପ୍ରଗତି କରିବା ସହିତ ଆପଣ କିଛି ନୂତନ ବେପାର ଆରମ୍ଭ କରିପାରନ୍ତି କିମ୍ବା ପାର୍ଟନରସିପ୍ରେ ଆପଣ କିଛି ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି ଆଉ ଭବିଷ୍ୟତରେ ସେହି ବେପାରରୁ ଆପଣ ଲାଭାନ୍ୱିତ ହୋଇପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଇତ୍ୟାଦିରେ ଆପଣଙ୍କୁ ଉନ୍ନତି ନିଶ୍ଚୟ ରୂପରେ ଦେଖିବା ପାଇଁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଆପଣଙ୍କର ଗରାଖ ଅର୍ଥାତ୍ କଷ୍ଟମର ବଢ଼ିପାରନ୍ତି। ଆମଦାନୀରେ ବୃଦ୍ଧି ମଧ୍ୟ ଆପଣଙ୍କର ଦେଖାଦେଇପାରେ। କିଛି ଅର୍ଥ ମଧ୍ୟ ବା ପଇସା ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ବ୍ୟତୀତ ହେବ। ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଆଶା ରଖିଥିଲେ, ସେମାନଙ୍କୁ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତି ହେବ। ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଏହି ଶ୍ରାବଣ ମାସରେ ନିଶ୍ଚୟ ରୂପରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଦୁଇ ଜଣ ଯାକ ଆପଣ ମିଶି କିଛି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କୌଣସି ବାହାର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ଯେଉଁମାନଙ୍କର ଷ୍ଟେସନାରୀ ସପ୍ ଅଛି, ବ୍ୟୁଟି ପାର୍ଲର ଏବଂ ମଡେଲିଂରେ କାମ କରୁଛନ୍ତି, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଅଟେ କି 13 ଜୁଲାଇ ଠାରୁ ଶନିଙ୍କର ବକ୍ରି ଚଳନ ହେଉଅଛି। ଶନି ସେ ଓଲଟା ଚଳନ କରିବା ପାଇଁ ଯାଉଛନ୍ତି। ଶନି ଯିଏକି ଆପଣଙ୍କର ଭାଗ୍ୟସ୍ଥାନ ଆଉ ଆପଣଙ୍କର କ୍ୟାରିୟର ସ୍ଥାନର ଅଧିପତି ହୋଇକରି ଆପଣଙ୍କର ଏକାଦଶ ଭାବ ଲାଭ ଭାବରେ ବିରାଜମାନ କରିଛନ୍ତି ଏବଂ ସେ ବକ୍ରି ମଧ୍ୟ ହେଉଛନ୍ତି। ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ଦେଖିବା ପାଇଁ ମିଳିବ। କୌଣସି ବଡ଼ କାମର ଆପଣ ଆରମ୍ଭ କରିପାରନ୍ତି, କୌଣସି ଏକ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ପିତାଙ୍କର ସାହାଯ୍ୟ ଆଉ ସହଯୋଗରେ ଆପଣଙ୍କୁ କୌଣସି ବଡ଼ ସପୋର୍ଟ ବା କୌଣସି ଏକ ବଡ଼ କାର୍ଯ୍ୟରେ ସଫଳତା ମିଳିପାରେ। ବଡ଼ ଭାଇ ଭଉଣୀମାନଙ୍କର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ trading, share market, stock market ଏହିସବୁରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କୌଣସି ଗୁପ୍ତ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଯେହେତୁ ଶନିଦେବ ବକ୍ରି ଚଳନ କରିବେ, ତ ଶନିଦେବଙ୍କର ବକ୍ରି ଚଳନ ମଧ୍ୟ ବନିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଏହି ଶ୍ରାବଣ ମାସ ଠାରୁ ଅବଶ୍ୟ ରୂପରେ ଘଟିବ, ଏହା ନିଶ୍ଚୟ ଆପଣ ଦେଖିବେ। ଆପଣଙ୍କର ହୁଏତ ପ୍ରମୋସନ ହୋଇପାରେ, ଆପଣଙ୍କୁ ହୁଏତ ନୂତନ ଚାକିରି ମିଳିଯାଇପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ, ସେମାନଙ୍କୁ ନୂଆ ଏକ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କ ପାଖକୁ ନୂଆ ନୂଆ କାମ ଗୁଡ଼ିକ ସବୁ ଆସିଯାଇପାରେ। କନଫିଡେନ୍ସ ଆପଣଙ୍କ ଭିତରେ ବଢ଼ିପାରେ। ରାହୁ ଆପଣଙ୍କର ଦଶମ ଭାବରେ ଥିବା କାରଣରୁ କିଛିଟା ଆପଣ ବଡ଼ କରିବା ପାଇଁ ଚେଷ୍ଟା କରିପାରନ୍ତି। ମାଇଣ୍ଡ ଆପଣଙ୍କର ସାର୍ପ ହେବା ପାଇଁ ଲାଗିବ। ସବୁ କାମ ଗୁଡ଼ିକୁ ସର୍ଟକଟ୍ ତରିକାରେ କରିବା ପାଇଁ ଆପଣ ମନ ବଳାଇବେ, ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ। କାମକୁ ନେଇକରି ଆପଣ ବିଦେଶ ଯାତ୍ରା କରିପାରନ୍ତି। ମଙ୍ଗଳ ମଧ୍ୟ ସେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ପଞ୍ଚମ ଭାବଟି ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ, ପ୍ରେମ ଜୀବନର ଭାବ ହୋଇଥାଏ। ତ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ଶ୍ରାବଣ ମାସ ପରଠାରୁ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିଯାଇପାରନ୍ତି, କାହିଁକି ନା ଶୁକ୍ର ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଯିଏକି ପ୍ରେମର କାରକ ଗ୍ରହ ଅଟନ୍ତି। ତ ଆପଣଙ୍କୁ ନୂତନ ଭଲ ପାଇବା ମିଳିପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ବିବାହର ବୟସ ହୋଇଯାଇଛି, ସେମାନଙ୍କ ଘରକୁ ବିବାହର ପ୍ରସ୍ତାବ ମାନ ସବୁ ଆସିପାରେ। ଏହା ସହିତ ବିବାହ ମଧ୍ୟ ଫାଇନାଲ ହୋଇପାରେ। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖିବା ପାଇଁ ମିଳିବ। କୌଣସି ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ନିଶ୍ଚୟ ରୂପରେ ଯାଇପାରନ୍ତି, କିନ୍ତୁ ଆପଣଙ୍କ ଉପରେ ବା ଆପଣଙ୍କ ଭିତରେ ଟିକିଏ କ୍ରୋଧ ବଢ଼ିପାରେ, କାହିଁକି ନା ପଞ୍ଚମ ଭାବରେ ଆପଣଙ୍କର ମଙ୍ଗଳ ଅଛନ୍ତି। ଆପଣ କୌଣସି ପ୍ରକାରର ଫର୍ମ ଫିଲ୍ଅପ୍ କରିପାରନ୍ତି। ଶିକ୍ଷା କ୍ଷେତ୍ରକୁ ନେଇକରି କିଛିଟା ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହି ଶ୍ରାବଣ ମାସ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା ପରୀକ୍ଷା ଅଛି, ସେଥିରେ ଦେଖିବେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଧନ ଭାବରେ ବସି ଆପଣଙ୍କୁ ଧନ ଭାବରେ ବା ଧନ କ୍ଷେତ୍ରକୁ ନେଇକରି ବୃଦ୍ଧି ତ ନିଶ୍ଚୟ ରୂପରେ ହେବ। ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଘର ଆଉ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ ନୂତନ କୁଣିଆମାନେ ମଧ୍ୟ ଆସିପାରନ୍ତି। ଆପଣଙ୍କର ବୁଧ ତୃତୀୟ ଭାବରେ ଚଳନ କରୁଛନ୍ତି, ଯେଉଁମାନେ ବି ଅନଲାଇନ୍ କ୍ଷେତ୍ରକୁ ନେଇକରି କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, କାଉନସିଲିଂରେ କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ତ ସେମାନଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। କୌଣସି ଛୋଟମୋଟ ଜାଗାକୁ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଶୁକ୍ର ସେ ଆପଣଙ୍କର ଷଷ୍ଠ ଭାବର ଅଧିପତି ଅଟନ୍ତି। ଯଦି ବି ଆପଣଙ୍କର କେହି ବି ଶତ୍ରୁ ଥିଲେ ଆଉ ଆପଣଙ୍କର ସେ କ୍ଷତି କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ ସେହି ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କ ଉପରେ କରଜର ମାୟାଜାଲ ଫସି ରହିଥିଲେ, କରଜ କାହାଠାରୁ ନେଇଥିଲେ କିନ୍ତୁ ସେଇ କରଜକୁ ଆପଣ ଶୁଝି ପାରୁନଥିଲେ, ତାହେଲେ ଏହି ଶ୍ରାବଣ ମାସ ପରେ ଆପଣ ସେହି ସମସ୍ତ କରଜକୁ ଶୁଝିବା ପାଇଁ ସକ୍ଷମ ହେବେ। ତେବେ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଏହି ଶ୍ରାବଣ ମାସ ପରଠାରୁ ବା ଏହି ଶ୍ରାବଣ ମାସ ଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, ଭାଗ୍ୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସ୍ୱଃ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଧନ୍ୟବାଦ।